Hello dear students, welcome to my YouTube channel Dev Education. ଆଜି ଆମେ କ୍ଲାସ୍ 10ର ଇଂଲିଶ ବୁକ୍ର ଡିଟେଲ୍ ଟେକ୍ସଟର ପ୍ରଥମ ଚାପ୍ଟର, ଫାର୍ଷ୍ଟ ଚାପ୍ଟର କ'ଣ ଅଛି ଆପଣମାନଙ୍କର? All Things Bright and Beautiful ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଏଠାରେ ପଢ଼ିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏହାକୁ ଭିଡ଼ିଓଟିକୁ ବହୁ ପରିମାଣରେ ଟିକେ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଅନ୍ୟ ସାଙ୍ଗସାଥିମାନେ ଘରେ ବସି ଦଶମ ଶ୍ରେଣୀର ପାଠକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ, ଜାଣିପାରିବେ, ପଢ଼ିପାରିବେ। ଫାର୍ଷ୍ଟ ଚାପ୍ଟର ଆପଣମାନଙ୍କର କ'ଣ ଅଛି? All Things Bright and Beautiful. Poet ଏଠାରେ କିଏ? C.F. Alexander. ଚାଲନ୍ତୁ, ପୋଏଟ୍ଙ୍କ ବିଷୟରେ କିଛି ଆମେ ଜାଣିବା। About the poet. Cecil Frances Alexander was born in Dublin, Ireland in 1880. ହେଲା କି? କ'ଣ, ଆଲେକ୍ଜାଣ୍ଡର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆୟାରଲ୍ୟାଣ୍ଡର ଡୁବଲିନ୍ ସହରରେ ଜନ୍ମଗ୍ରହଣ କରିଥିଲେ। କେବେ? 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। ହେଲା କି? She is a famous hymn writer and poet. ସେ ଜଣେ କ'ଣ? ସେ ଜଣେ ପ୍ରସିଦ୍ଧ ଧାର୍ମିକ ଗୀତିକାର ଥିଲେ। ହିମ୍ ରାଇଟର, ଧାର୍ମିକ ଗୀତ ଯେଉଁମାନେ ଲେଖନ୍ତି। ହେଲା କି? ଆଚ୍ଛା, Her famous works are Hymn for Children. ତାଙ୍କର କିଛି କୃତି, କିଛି ଲେଖା ଗୁଡ଼ିକ କ'ଣ? Hymn for Children, Christmas Carol, Once in Royal David's City, Verses for Holy Season. ହେଲା କି? ଆଚ୍ଛା, ଏଗୁଡ଼ା ସବୁ ସିଏ ଆମର ଆଲେକ୍ଜାଣ୍ଡର ଲେଖିଛନ୍ତି। ହେଲା, Hymn for Children, Christmas Carol, ହେଲା କି, Once in Royal David's City, ହେଲା କି, ଭର୍ସେସ୍ ଫର୍ ହୋଲି ସିଜନ୍, ହେଲା କି। This poem is included in Hymn for Children. ଆପଣମାନଙ୍କର ଏଇ ଯେଉଁ All Things Bright and Beautiful, ଏଇ ପୋଏମ୍ଟି ଆପଣମାନଙ୍କର କେଉଁଠୁ ଆସିଛି? ହିମ୍ ଫର୍ ଚିଲଡ୍ରେନ୍ ଲେଖାରୁ ଆପଣମାନଙ୍କର ଆସିଛି। ବୁଝିହେଲା? Clear? All Things Bright and ବ୍ୟୁଟିଫୁଲ୍ର ଟିକେ ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ଦେଖିବା। ହେଲା କି? ଆଚ୍ଛା, We see and enjoy many things around us. କ'ଣ? ଆମେ ଆମ ଚତୁଃପାର୍ଶ୍ୱରେ, ହେଲା କି, ଅନେକ କିଛି ଜିନିଷ ଦେଖୁ ଏବଂ ତାକୁ ଦେଖିକି ଆମେ ଏନ୍ଜୟ କରୁ, ଉପଭୋଗ କରୁ। ସଚ୍ ଆଜ୍, କ'ଣ ସେଗୁଡ଼ିକ? ସଚ୍ ଆଜ୍ ବ୍ୟୁଟିଫୁଲ୍ ସନରାଇଜ୍, like, and sunsets, trees and flowers, rivers and mountains, birds and animals. ଏସବୁକୁ ଦେଖିକି, ସନରାଇଜ୍ ହେଲା କି, ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ଏବଂ ଗଛ ଗୁଡ଼ିକ, ଫୁଲ, ନଦୀ, ପାହାଡ଼ ପର୍ବତ, ପକ୍ଷୀ ଏବଂ ପଶୁ, ଏମାନଙ୍କୁ ଦେଖି ଆମେ ଏନ୍ଜୟ କରନ୍ତି, ଉପଭୋଗ କରନ୍ତି, ଯେଉଁମାନେ କି ଆମ ଚତୁଃପାର୍ଶ୍ୱରେ ଅଛନ୍ତି। We smell the fragrance of flower. ହେଲା କି, ଫୁଲର ସୁଗନ୍ଧକୁ ଆମେ କ'ଣ, ଫୁଲର ସୁଗନ୍ଧକୁ ଆମେ ଅନୁଭବ କରନ୍ତି, ଶୁଙ୍ଘନ୍ତି। ହେଲା କି? ଆଚ୍ଛା, ତାର ବାସ୍ନା ବାରିପାରନ୍ତି। And feel the change of season. ଋତୁର ପରିବର୍ତ୍ତନକୁ ଆମେ ମଧ୍ୟ ଅନୁଭବ କରିଥାନ୍ତି। ହେଲା କି? ଆଚ୍ଛା, We have eyes to see all this. ଆମର ଆଖି ଅଛି, ହେଲା କି? ଆମର ଆଖି ଅଛି। ଆଖିରେ କ'ଣ କରୁଛନ୍ତି? ଆମେ ଏସବୁକୁ ଦେଖିପାରୁଛନ୍ତି। ଏ ପ୍ରକୃତିର ସୃଷ୍ଟିକୁ ଆମେ ସବୁ ଦେଖିପାରୁଛନ୍ତି। ଯେଉଁ ଯେଉଁ ଜିନିଷ ଗୁଡ଼ିକ ଅଛି, ଆମେ ସବୁ ଦେଖିପାରୁଛନ୍ତି। And lips to praise the beauty of creation. ହେଲା କି, ଆମେ ଏ ସୃଷ୍ଟିକୁ ବର୍ଣ୍ଣନା କରିବା ପାଇଁ, କହିବା ପାଇଁ ଆମର ଓଠ ଅଛି। ଓଠ ଦ୍ୱାରା ଆମେ ତାକୁ ପ୍ରକାଶ କରିଥାଉ। ହେଲା କି? ଆଚ୍ଛା, Have you ever thought who has created such beautiful things for us? ତୁମେ କେବେ ଚିନ୍ତା କରିଛ କି, ଆମେ କେବେ ଚିନ୍ତା କରିଛନ୍ତି କି, ଏତେ ସୁନ୍ଦର ଜିନିଷ ଗୁଡ଼ିକ ଆମକୁ କିଏ ଦେଇଛି? ହେଲା କି? ଆଚ୍ଛା, Who has blessed us with the sense of sight, smell and feeling? ଏଇସବୁ ଜ୍ଞାନ, ହେଲା କି, ଏସବୁ କ'ଣ ଅନୁଭବ, ହେଲା କି? ଆଚ୍ଛା, ଏଇସବୁ ବାସ୍ନା ଆମକୁ, ଏ ପରିବେଶକୁ ସବୁ କିଏ ସବୁ ଯୋଗାଇଥାଏ, ହେଲା କି, ସେ ବିଷୟରେ ଆମେ ଜାଣିବା। Read the poem to know that the poet thinks about these things. Poet ଏ ବିଷୟରେ କ'ଣ କହୁଛନ୍ତି, ତାଙ୍କର ମତ ସବୁ କ'ଣ ଅଛି, ଚାଲନ୍ତୁ, ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ତାର ଅର୍ଥକୁ ଆମେ ବୁଝିବା। ଚାଲନ୍ତୁ, ପ୍ରଥମ ଷ୍ଟାଞ୍ଜାଟିକୁ ଦେଖିବା। All things bright and beautiful, all creatures great and small, all things wise and wonderful, the Lord God made them all. ହେଲା କି? ଏହା ଥିଲା ପ୍ରଥମ ଷ୍ଟାଞ୍ଜା। ଚାଲନ୍ତୁ, ଆଗେ ଟିକେ ଭଲ ଭାବରେ ପଢ଼ିଦେବା। ହେଲା କି? ଆଚ୍ଛା, ସେକେଣ୍ଡ ଷ୍ଟାଞ୍ଜାଟିକୁ ଦେଖନ୍ତୁ। Each little flower that opens, each little bird that sings, He made their glowing colors, He made their tiny wings. ହେଲା କି? ଏହା ଥିଲା ସେକେଣ୍ଡ ଷ୍ଟାଞ୍ଜା। ଥାର୍ଡ଼ ଷ୍ଟାଞ୍ଜାକୁ ଦେଖନ୍ତୁ। The purple headed mountain, the river running by, the sunset and the morning that brightens up the sky. ହେଲା କି? ଆଚ୍ଛା, ଫୋର୍ଥ ଷ୍ଟାଞ୍ଜାକୁ ଦେଖନ୍ତୁ। The cold wind in the winter, the pleasant summer sun, the ripe fruit in the garden, He made them every one. ହେଲା କି? ଇଏ ଥିଲା ଫୋର୍ଥ ଷ୍ଟାଞ୍ଜା। ଏବେ ଫିଫ୍ଥ ଷ୍ଟାଞ୍ଜାକୁ ଦେଖନ୍ତୁ। The tall trees in the green wood, the meadows where we play, the rushes by the water we gather every day. ହେଲା କି? ତାପରେ ଲାଷ୍ଟ ଷ୍ଟାଞ୍ଜା, ସିକ୍ସ ନମ୍ବର ଷ୍ଟାଞ୍ଜାଟିକୁ ଦେଖନ୍ତୁ। He gave us eyes to see them and lips that we might tell how great is God Almighty who has made all things well. ହେଲା କି? ଆଚ୍ଛା, ଟୋଟାଲ ଉପରେ ଆପଣମାନଙ୍କର ଛଅଟି ଷ୍ଟାଞ୍ଜା ଅଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଷ୍ଟାଞ୍ଜା ହିସାବରେ କିଛି ଆମେ ଡିଫିକଲ୍ଟ ୱାର୍ଡ଼ ଆମେ ଜାଣିବା। ହେଲା କି? ଆଚ୍ଛା, ଦେଖିବା ଚାଲନ୍ତୁ, ପ୍ରଥମ ଷ୍ଟାଞ୍ଜାରେ କ'ଣ ଆପଣମାନଙ୍କର ଡିଫିକଲ୍ଟ ୱାର୍ଡ଼ ସବୁ ଅଛି। ଏହାକୁ ଖାତାରେ ଲେଖି ରଖନ୍ତୁ। ବ୍ରାଇଟ୍ ହେଲା କି? ଯାହାକି ଆପଣମାନଙ୍କର ସାଇନିଂ, ଉଜ୍ଜଳ। ବ୍ରାଇଟ୍ ଅର୍ଥ କ'ଣ? ଉଜ୍ଜଳ। ହେଲା କି? ଆଚ୍ଛା, ତାକୁ ମଧ୍ୟ ଆପଣମାନେ କହିପାରିବେ ସାଇନିଂ, ଗ୍ଲିଟରିଂ, ଡାର୍ଜିଲିଂ। ହେଲା କି? ଆଚ୍ଛା, ମନେ ରଖନ୍ତୁ, ସାଇନିଂ, ବ୍ରାଇଟ୍, ସାଇନିଂ, ଉଜ୍ଜଳ। ହେଲା କି? ଆଚ୍ଛା, ତାପରେ କ୍ରିଏଚର୍ସ। କ୍ରିଏଚର୍ସ ଅର୍ଥ ଆପଣମାନଙ୍କର ପ୍ରାଣୀ। ହେଲା କି? ଆଚ୍ଛା, ତାପରେ ୱାଇଜ୍। ୱାଇଜ୍ ଅର୍ଥ ଆପଣମାନଙ୍କ ଜାଣିବା ଯେ ଜ୍ଞାନପ୍ରଦକ, ଜ୍ଞାନର ପ୍ରତିଫଳକ। ହେଲା କି? ଆଚ୍ଛା, ତାପରେ ଲର୍ଡ଼। ଲର୍ଡ଼ ମାନେ ଆପଣମାନଙ୍କର ଭଗବାନ, କ୍ରିଏଟର, ଗଡ଼୍, ପ୍ରଭୁ, ଈଶ୍ୱର, ଭଗବାନ। ହେଲା କି? ଆଚ୍ଛା, ୱାଣ୍ଡରଫୁଲ୍। ୱାଣ୍ଡରଫୁଲ୍ ଅର୍ଥ ଆପଣମାନଙ୍କର ଆସିବ ଚମତ୍କାର, ଆମାଜିଂ, ଚମତ୍କାର, ସ୍ପ୍ଲେଣ୍ଡିଡ୍, ସ୍ପେକ୍ଟାକୁଲାର, ଚମତ୍କାର। ଆଚ୍ଛା କି? ବୁଝିହେଲା? ଆଚ୍ଛା, ତାପରେ ଆମେ ଦେଖିବା ଏବେ ସେକେଣ୍ଡ ଷ୍ଟାଞ୍ଜାରେ। ସେକେଣ୍ଡ ଷ୍ଟାଞ୍ଜାରେ ଆପଣମାନଙ୍କର କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି? ଓପନ୍ସ। ଓପନ୍ସ ଅର୍ଥ ବ୍ଲୁମ୍ସ, ଫୁଟି ଉଠିବା। ହେଲା କି? ଫୁଟି ଉଠେ। ହେଲା। ଆଚ୍ଛା, ତାପରେ ଲିଟିଲ୍। ଲିଟିଲ୍ ହେଲା ବ୍ୟୁଟିଫୁଲ୍, ସୁନ୍ଦର, ଗ୍ଲୋଇଂ, ବ୍ରାଇଟ୍, ସାଇନିଂ, ଉଜ୍ଜଳ। ଗ୍ଲୋଇଂ ମାନେ କ'ଣ? ଉଜ୍ଜଳ। ହେଲା କି? ଆଚ୍ଛା, ଟିନି। ଟିନି ମାନେ ଭେରି ସ୍ମଲ୍, ଅତି ଛୋଟ। କ'ଣ? ଅତି ଛୋଟ। ଏହା ଥିଲା ଆପଣମାନଙ୍କର ସେକେଣ୍ଡ ଷ୍ଟାଞ୍ଜାର ଡିଫିକଲ୍ଟ ୱାର୍ଡ଼। ଆଚ୍ଛା, 3 ନମ୍ବର ଷ୍ଟାଞ୍ଜାରେ ଦେଖନ୍ତୁ କ'ଣ ଆପଣମାନଙ୍କର ଡିଫିକଲ୍ଟ ୱାର୍ଡ଼ ଅଛି। ପର୍ପଲ୍। ପର୍ପଲ୍ ଅର୍ଥ ବାଇଗଣୀ। ପର୍ପଲ୍ ହେଡ଼େଡ଼, ପର୍ବତର ଶୀର୍ଷ ଦେଶରେ ପ୍ରତିଫଳିତ ବାଇଗଣୀ ସୂର୍ଯ୍ୟରଶ୍ମି। ରନିଂ ବାଏ। ରନିଂ ବାଏ ଅର୍ଥ ପ୍ରବାହିତ ହେଉଥିବା ପାର୍ଶ୍ୱରେ, ପାର୍ଶ୍ୱରେ। ହେଲା କି? That. That ଅର୍ଥ ଏଠାରେ କବିତାଟିରେ କ'ଣ ବ୍ୟବହାର ହୋଇଛି? ସନରାଇଜ୍ ଆଣ୍ଡ ସନସେଟ୍, ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ। ବ୍ରାଇଟନେସ୍, ସରି, ବ୍ରାଇଟେନ୍ସ। ବ୍ରାଇଟେନ୍ସ ଅର୍ଥ ଆପଣମାନଙ୍କର ହେଇଯିବ ସାଇନ୍ସ, ଝଲମଲ କରୁଛି। ହେଲା କି? ଆଚ୍ଛା, 4 ନମ୍ବର ଷ୍ଟାଞ୍ଜାରେ କ'ଣ ଅଛି ଦେଖନ୍ତୁ। ପ୍ଲିଜାଣ୍ଟ। ପ୍ଲିଜାଣ୍ଟ ମାନେ କ'ଣ? ସୁଖକର, ଆନନ୍ଦଦାୟକ। ହେଲା କି? ସନ୍। ସନ୍ ଅର୍ଥ ଏଠାରେ ଆମ ବ୍ୟବହାର ହୋଇଛି ସନଲାଇଟ୍, ସନରେଜ୍, ଯେଉଁଟାକି ସୂର୍ଯ୍ୟ କିରଣ ଏବଂ ସୂର୍ଯ୍ୟ ରଶ୍ମି। ରାଇପ୍। ରାଇପ୍ ଅର୍ଥ ଆପଣମାନଙ୍କର କ'ଣ? ପାଚିଲା। କ'ଣ? ପାଚିଲା। 5 ନମ୍ବର ଷ୍ଟାଞ୍ଜାରେ କ'ଣ ଅଛି ଡିଫିକଲ୍ଟ ୱାର୍ଡ? ଉଡ୍। ଉଡ୍ ଅର୍ଥ କ୍ଷୁଦ୍ର ଜଙ୍ଗଲ। ମିଡୋଜ୍, ଖୋଲା ଓ ପ୍ରଶସ୍ତ ଘାସୁଆ ଜମି, ଆମେ ଘାସ ପଡ଼ିଆକୁ ମଧ୍ୟ ବୁଝିବା। ରସେସ୍। ରସେସ୍ ଅର୍ଥ ଆମେ କ'ଣ ଜାଣିବା? ଜଳାଶୟ ଗୁଡ଼ିକର ପାର୍ଶ୍ୱସ୍ଥ ଜଳଜ ଉଦ୍ଭିଦ। ହେଲା କି? ଜଳାଶୟରେ ଥିବା, ତା ନିକଟରେ ଥିବା ବା ଜଳାଶୟରେ ଥିବା କିଛି ଜଳଜ ଉଦ୍ଭିଦ। ଗ୍ୟାଦର। ଗ୍ୟାଦର ଅର୍ଥ କଲେକ୍ଟ, ସଂଗ୍ରହ କରିବା, ହେଲା କି? ଆଚ୍ଛା, 6 ନମ୍ବର ଷ୍ଟାଞ୍ଜାରେ ଦେଖନ୍ତୁ, ଗେଭ୍ ଅସ୍ ଆଇଜ୍, ଅର୍ଥାତ୍ ମଣିଷକୁ ଆଖି ପ୍ରଦାନ କରିଛନ୍ତି। ଲିପ୍ସ, ଲିପ୍ସ ମାନେ ଆପଣମାନଙ୍କ କ'ଣ? ଓଠ, ହେଲା କି? ଆଚ୍ଛା, ଆଉ କିଛି ଅଛି ଦେଖନ୍ତୁ 6 ନମ୍ବରରେ, ଅଲମାଇଟି। ଅଲମାଇଟି ଅର୍ଥ ସର୍ବଶକ୍ତିମାନ, ହେଲା କି? ତାପରେ ଗ୍ରେଟ୍, ଗ୍ରେଟ୍ ଅର୍ଥ ମହାନ। ଏହା ଥିଲା ଆପଣମାନଙ୍କର କଠିନ ଶବ୍ଦର ଅର୍ଥ। ଚାଲନ୍ତୁ ବର୍ତ୍ତମାନ କବିତାଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା। ପ୍ରଥମ ପାରାଗ୍ରାଫଟି ଦେଖନ୍ତୁ। All things bright and beautiful, all creatures great and small, all things wise and wonderful, the Lord God made them all. ହେଲା କି? ଆଚ୍ଛା, all things bright and beautiful, ପୃଥିବୀରେ ଯେତିକି ସବୁ ଜିନିଷ ଅଛି ସବୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ସବୁ ଉଜ୍ଜଳ ଏବଂ ସୁନ୍ଦର ଅଟେ। ଯାହା ସବୁ ଜିନିଷ ଅଛି ସବୁ ଉଜ୍ଜଳ ଏବଂ ସୁନ୍ଦର ଅଟେ। All creatures great and small, all creatures ମାନେ ସମସ୍ତ ପ୍ରାଣୀ, ହେଲା? ସମସ୍ତ ପ୍ରାଣୀ, ପୃଥିବୀରେ ଯେତିକି ପ୍ରାଣୀ ଅଛନ୍ତି ସମସ୍ତେ, ହେଲା, ଗ୍ରେଟ୍ ବୃହତ୍ତ ଏବଂ କ୍ଷୁଦ୍ର, କିଏ ବଡ଼ ଅଟେ, କିଏ ଛୋଟ ଅଟେ, ହେଲା କି? ଆଚ୍ଛା, all things wise and wonderful କ'ଣ? All things wise and wonderful, ସବୁ ଜିନିଷ ଗୁଡ଼ିକ। ୱାଇଜ୍ ଅର୍ଥ ଏଠି କ'ଣ ହେବ? ୱାଇଜ୍ ଅର୍ଥ ଏଠି ଆମର ଜ୍ଞାନର ବାହକ, ମାନେ ସବୁ ଜିନିଷଠୁ ଆମେ କିଛି ଶିକ୍ଷା ଲାଭ କରୁ, କିଛି ଶିଖିଥାଉ। All things wise and wonderful, ଏବଂ ତାହା ମଧ୍ୟ ଚମତ୍କାର। ସବୁ ଜିନିଷ ଗୁଡ଼ିକ ଆମେ କିଛି ତାଠାରୁ ଶିକ୍ଷା ଲାଭ କରିଥାଉ, ହେଲା କି? ଏବଂ ସେଗୁଡ଼ିକ ସବୁ ଚମତ୍କାର, ଆଶ୍ଚର୍ଯ୍ୟଜନକ, ହେଲା କି? ଆଚ୍ଛା, the Lord God made them all, ହେଲା କି? ଦ ଲର୍ଡ଼ ମାନେ ଭଗବାନ, ହେଲା, ସୃଷ୍ଟିକର୍ତ୍ତା, ମେଡ୍ ଦେମ୍ ଅଲ୍, ଏସବୁ ଜିନିଷ ଗୁଡ଼ିକ ସବୁ ଭଗବାନ ଈଶ୍ୱର, ହେଲା କି, ସବୁ ସୃଷ୍ଟି କରିଛନ୍ତି। ବୁଝିହେଲା ପ୍ରଥମ ପାରାଗ୍ରାଫଟିକୁ? ହେଲା କି? ପ୍ରଥମ ଷ୍ଟାଞ୍ଜାଟିକୁ ବୁଝିହେଲା? ଏବେ ସେକେଣ୍ଡ ଷ୍ଟାଞ୍ଜାଟିକୁ ଦେଖନ୍ତୁ। Each little flower that opens, each little bird that sings, He made their glowing colours, He made their tiny wings. ଏହାର ଅର୍ଥ କ'ଣ ହେଲା କି? Each little flower that open, ଯେଉଁ ଫୁଲ ଗୁଡ଼ିକ ଫୁଟୁଛି, ହେଲା କି, ଫୁଟିକି ଚତୁଃପାର୍ଶ୍ୱକୁ ମହକିତ କରୁଛି, ହେଲା କି, ସେମାନଙ୍କୁ କ'ଣ ଦିଆଯାଇଛି? ପ୍ରଥମ ସହିତ ତୃତୀୟର ସମ୍ପର୍କ ଅଛି। ସେମାନଙ୍କୁ he had sorry He made their glowing colours, ଯେଉଁ ଫୁଲ ଗୁଡ଼ିକ ଫୁଟୁଛି, ହେଲା କି, ସେମାନଙ୍କୁ କ'ଣ ଭଗବାନ ସୃଷ୍ଟିକର୍ତ୍ତା କ'ଣ ଦେଇଛନ୍ତି? ଗ୍ଲୋଇଂ କଲର୍, ଗୋଟେ ଉଜ୍ଜଳମୟ ରଙ୍ଗ ଦେଇଛନ୍ତି। କେଉଁମାନଙ୍କୁ? ଯେଉଁ ଫୁଲ ଗୁଡ଼ିକ ଫୁଟୁଛି, ହେଲା କି, ସେମାନଙ୍କୁ ଭଗବାନ ଉଜ୍ଜଳମୟ ଗୋଟେ ରଙ୍ଗ ଦେଇଛନ୍ତି, ଗୋଟେ କଲର୍, ଭଲ ରଙ୍ଗ ଗୋଟିଏ ଦେଇଛନ୍ତି, ହେଲା କି? ଆଚ୍ଛା, Each little bird that sings, ଯେଉଁ ପକ୍ଷୀ ଗୁଡ଼ିକ ଗୀତ ଗାଉଛନ୍ତି ବା ଗାୟକ ପକ୍ଷୀ ଗୁଡ଼ିକ, ତାଙ୍କଠାଇ କ'ଣ ଦେଇଛନ୍ତି? He made their tiny wings, ଭଗବାନ ସେମାନଙ୍କୁ ଗୋଟେ ଗୋଟିଏ କ୍ଷୁଦ୍ର ଡେଣା ଦେଇଛନ୍ତି। ବୁଝିଲା କି କ'ଣ? Each little bird that sings, He made their tiny wings. ଯେଉଁ ପକ୍ଷୀ ଗୁଡ଼ିକ ଭଲ ଗୀତ ଗାଉଛନ୍ତି, ସୁନ୍ଦର ଗୀତ ଗାଉଛନ୍ତି ବା ଗାୟକ ପକ୍ଷୀ ଗୁଡ଼ିକୁ ଭଗବାନ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍, ଛୋଟ ଛୋଟ ଡେଣା ସବୁ ଦେଇଛନ୍ତି। ବୁଝିହେଲା? କ୍ଲିଅର? ଇଏ ଥିଲା ସେକେଣ୍ଡ ଷ୍ଟାଞ୍ଜା। ଥାର୍ଡ଼ ଷ୍ଟାଞ୍ଜାଟିକୁ ଦେଖନ୍ତୁ। The purple headed mountain, the river running by, the sunset and the morning that brightens up the sky. କ'ଣ ତାର ଅର୍ଥ ହେଲା କି? ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ଅର୍ଥାତ୍ ପର୍ବତର ଶିଖର, ପର୍ବତର ଉପରିଭାଗ କ'ଣ ଦେଖାଯାଉଛି? ପର୍ପଲ୍ କଲର୍, ବାଇଗଣୀ କଲର୍ ଦେଖାଯାଉଛି, ହେଲା କି? ଆଚ୍ଛା, ଦ ରିଭର ରନିଂ ବାଇ, ତାର ପାଦଦେଶରେ, ପର୍ବତର ପାହାଡ଼ର ପାଦଦେଶରେ କଡ଼େ କଡ଼େ ଯେଉଁ ନଦୀ ବହିଯାଉଛି, ହେଲା କି? The sunset and the morning, sunset ସାଧାରଣତଃ ଆପଣମାନଙ୍କର ପଶ୍ଚିମ ଦିଗରେ ସନ୍ଧ୍ୟା ସମୟ ଏବଂ ଆଟ୍ the morning, morning ହେଉଛି ସକାଳ ସମୟ, ସନରାଇଜ୍ ସମୟ। ସେଇ ସମୟରେ, ହେଲା କି, ସେଇ ସମୟରେ ସୂର୍ଯ୍ୟୋଦୟ ସମୟଟା, ସୂର୍ଯ୍ୟ ଉଦୟ ସମୟ ହେଉ କି ସୂର୍ଯ୍ୟ ଅସ୍ତ ସମୟ ହେଉ, ସେ ସମୟଟି କେତେ ଚମତ୍କାର ଦେଖାଯାଏ, ହେଲା କି? ଲାଲ ଆଲୋକରେ ଚତୁଃପାର୍ଶ୍ୱ କେତେ ସୁନ୍ଦର ଦେଖାଯାଏ କି ନାହିଁ? ହେଲା କି? ଆଚ୍ଛା, that brightens up the sky, ଏହି ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ ସମୟରେ, ହେଲା କି, କ'ଣ ହୁଏ? ମୁଣ୍ଡ ଉପରେ ଅବସ୍ଥିତ ଥିବା ଆକାଶ, ହେଲା କି, ଆମ ଉପରେ ଥିବା ଆକାଶ, ସ୍କାଏ କ'ଣ ହୁଏ? ଉଦ୍ଭାସିତ ହୁଏ। ଉଦ୍ଭାସିତ ହୁଏ ମାନେ that brightens up the sky. ଏହାପରେ ଆମ ଉପରେ ଥିବା ଆକାଶ ଉଜ୍ଜଳମୟ ଦେଖାଯାଏ, ଚମତ୍କାର ଦେଖାଯାଏ, ହେଲା କି? ଗୋଟେ ସୌନ୍ଦର୍ଯ୍ୟମୟ ପରିବେଶ ସୃଷ୍ଟି ହୁଏ। ବୁଝିହେଲା ଥାର୍ଡ଼ ପାରାଗ୍ରାଫଟି? ଆଚ୍ଛା, ଫୋର୍ଥ ପାରାଗ୍ରାଫଟି ଦେଖନ୍ତୁ, ଫୋର୍ଥ ଷ୍ଟାଞ୍ଜାକୁ ଦେଖନ୍ତୁ। The cold wind in the winter, the pleasant summer sun, the ripe fruit in the garden, He made them every one. ହେଲା କି? ଦେଖିବା ତାର ଅର୍ଥ। The cold wind in the winter, winter ଶୀତ ସମୟରେ ଯେଉଁ ଥଣ୍ଡା ପବନ ବହେ, ହେଲା କି? ଯେଉଁ ଥଣ୍ଡା ପବନ, ହେଲା କି? ଆଚ୍ଛା, the pleasant summer sun, summer ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ରଶ୍ମି, ସୌର ରଶ୍ମି କେତେ ପ୍ରଖର ଥାଏ, ହେଲା କି? The ripe fruit in the garden, ବଗିଚାରେ ଫଳନ୍ତି ଗଛ ଗୁଡ଼ିକରେ ଯେଉଁ ଫଳ ସବୁ ପାଚିଥାଏ। He made them every one, ଏ ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ କିଏ ସୃଷ୍ଟି କରିଛି? ଭଗବାନ ହିଁ ସୃଷ୍ଟି କରିଛନ୍ତି, ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। କ'ଣ ଈଶ୍ୱର ସୃଷ୍ଟି କରିଛନ୍ତି? The cold wind in the winter, winter ସମୟରେ, ଶୀତ ସମୟରେ ଯେଉଁ ଥଣ୍ଡା, ହାଲକା ହାଲକା ଥଣ୍ଡା ପବନ ବହେ ଏବଂ ସମର ଗ୍ରୀଷ୍ମ ଋତୁରେ ଯେଉଁ ସୂର୍ଯ୍ୟଙ୍କର କିରଣ ଏତେ ପ୍ରଖର ଥାଏ ଏବଂ ବଗିଚାରେ ଫଳୁଥିବା ଫଳଗୁଡ଼ିକ, ପାଚିଲା ଫଳଗୁଡ଼ିକ, ଏ ସମସ୍ତଙ୍କୁ ଭଗବାନ ସୃଷ୍ଟି କରିଛନ୍ତି, ଈଶ୍ୱର ଏହାକୁ ସୃଷ୍ଟି କରିଛନ୍ତି। He made them every one, ପ୍ରତ୍ୟେକକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି, ଈଶ୍ୱର ସୃଷ୍ଟି କରିଛନ୍ତି। 5 ନମ୍ବର ପାରାଗ୍ରାଫ, 5 ନମ୍ବର ଷ୍ଟାଞ୍ଜା ଟିକେ ଦେଖନ୍ତୁ। The tall trees in the greenwood, the meadows where we play, the rushes by the water we gather every day. ଲାଗି ତାର ଅର୍ଥ ଦେଖିବା। The tall trees in the greenwood, greenwood ମାନେ ଏଠାରେ ଆମେ ଜଙ୍ଗଲକୁ ବୁଝିବା। The tall trees in the greenwood, ଜଙ୍ଗଲରେ ଥିବା ବଡ଼ ବଡ଼ ଗଛ ଗୁଡ଼ିକ, ହେଲା କି? The meadows where we play, meadow ମାନେ ଘାସ ପଡ଼ିଆ। ସାଧାରଣତଃ ଆମେ ପଡ଼ିଆରେ ଯାଇ ଖେଳିଥାନ୍ତି, ଯେଉଁଠାରେ ଆମେ ଖେଳୁ, ଯେଉଁ ଘାସ ପଡ଼ିଆରେ ଆମେ ଖେଳିଥାନ୍ତି। The rushes by the water, the rushes by the water ଅର୍ଥାତ୍ ହେଲା ଜଳରେ ଥିବା ଜଳଜ ଉଦ୍ଭିଦ ଗୁଡ଼ିକ। The rushes by the water, ଜଳରେ ଥିବା ଜଳଜ ଉଦ୍ଭିଦ ଗୁଡ଼ିକ। We gather everyday, ଆମେ ପ୍ରତ୍ୟେକ ଦିନ ଏଗୁଡ଼ିକୁ ସଂଗ୍ରହ କରିଥାଉ, ହେଲା କି? We gather, ସଂଗ୍ରହ କରୁ। କ'ଣ? ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆମେ ଏହାକୁ ସଂଗ୍ରହ କରୁ। କ'ଣ ଦେଲା? The tall trees in the greenwood, ଜଙ୍ଗଲରେ ଥିବା ବଡ଼ ବଡ଼ ଗଛ ଗୁଡ଼ିକ। The meadow where we play, ଯେଉଁ ଘାସ ପଡ଼ିଆରେ ଆମେ ଖେଳୁଛନ୍ତି। The rushes by the water, ଜଳରେ ଥିବା ଜଳଜ ଉଦ୍ଭିଦ। We gather everyday, ପ୍ରତ୍ୟେକ ଦିନ ଆମେ ଏହାକୁ ସଂଗ୍ରହ କରୁ। ଏସବୁ ହେଉଛି ଭଗବାନ ଈଶ୍ୱରଙ୍କର ଅବଦାନ। ଏଥିପାଇଁ ଆମେ ଭଗବାନଙ୍କୁ କୃତଜ୍ଞତା ଜଣାଇବା ଉଚିତ। ଏହା ଥିଲା ଆପଣମାନଙ୍କର ଫିଫ୍ଥ ଷ୍ଟାଞ୍ଜା। କ'ଣ? ଫିଫ୍ଥ ଷ୍ଟାଞ୍ଜା। ତାପରେ ଲାଷ୍ଟ ଷ୍ଟାଞ୍ଜାଟିକୁ ଦେଖିବା। ଲାଷ୍ଟ ଷ୍ଟାଞ୍ଜା, 6 ନମ୍ବର ଷ୍ଟାଞ୍ଜାଟିକୁ ଦେଖନ୍ତୁ। He gave us eyes to see them and lips that we might tell how great is God Almighty who has made all things well. ହେଲା କି? ଦେଖିବା। He gave us eyes to see them, ଭଗବାନ ଏ ପ୍ରକୃତିରେ ଯାହା ସବୁ ସୃଷ୍ଟି କରିଛନ୍ତି ସେମାନଙ୍କୁ ଦେଖିବା ପାଇଁ, ହେଲା କି? ଏବଂ ସେମାନଙ୍କୁ ଅନୁଭବ କରିବା ପାଇଁ, ସେମାନଙ୍କୁ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି, ହେଲା କି? ଆଚ୍ଛା, and lips that we might tell, ହେଲା କି? ଏବଂ ଆମକୁ ଓଠ ଦେଇଛନ୍ତି କହିବା ପାଇଁ। କ'ଣ କହିବା ପାଇଁ? କ'ଣ ବର୍ଣ୍ଣନା କରିବା ପାଇଁ ଆମକୁ ଓଠ ଦେଇଛନ୍ତି ଯେ ହାଉ ଗ୍ରେଟ୍ is ଅଲମାଇଟି, ଭଗବାନ କେତେ ମହାନ, କେତେ ସର୍ବଶକ୍ତିମାନ। ସେଇ ଭଗବାନଙ୍କର ପ୍ରଶଂସା କରିବା ପାଇଁ, ସେଇ ଭଗବାନଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଆମକୁ ଲିପ୍ ଦେଇଛନ୍ତି, ଓଠ ଦେଇଛନ୍ତି। Who has made all things well, ଏଇ ସମଗ୍ର ସୃଷ୍ଟିକୁ ସେ ସୃଷ୍ଟି କରିଛନ୍ତି, ସବୁ ଜିନିଷକୁ ଠିକ୍ ଭାବରେ ରଖିଛନ୍ତି। ସେଇ ସର୍ବଶକ୍ତିମାନ ଭଗବାନ ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ, ମହାନତା ବିଷୟରେ କହିବା ପାଇଁ ଆମକୁ ଓଠ ଦେଇଛନ୍ତି ଏବଂ ସେଗୁଡ଼ିକୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। ଏ ଥିଲା ଆପଣମାନଙ୍କର ଛଅଟି ଷ୍ଟାଞ୍ଜାକୁ ଭଲ ଭାବରେ ବୁଝିଗଲେ। ଚାଲନ୍ତୁ ଆଉ ଥରେ ଟିକେ ସଂକ୍ଷେପରେ ଦେଖିଦେବା, ସମରାଇଜ୍ କରିଦେବା। All things bright and beautiful, all creatures great and small, all things wise and wonderful, the Lord God made them all.
କ'ଣ? ସବୁ ଜିନିଷ, ପୃଥିବୀରେ ସବୁ ଜିନିଷ ଗୁଡ଼ିକ ଉଜ୍ଜଳମୟ ଏବଂ ସୌନ୍ଦର୍ଯ୍ୟମୟ, ସୁନ୍ଦର। ଅଲ୍ କ୍ରିଏଚର୍, ସବୁ ପ୍ରାଣୀମାନେ, ସବୁ ପ୍ରାଣୀ ବଡ଼, କିଏ ବଡ଼ ଏବଂ କିଏ ଛୋଟ, ହେଲା କି? ଆଚ୍ଛା, all things wise and wonderful, ସବୁ ଜିନିଷ ଗୁଡ଼ିକ ସେଥିରୁ ଆମେ କିଛି ଶିକ୍ଷା ଲାଭ କରିଛନ୍ତି, ଜ୍ଞାନ ପ୍ରଦାନକାରୀ ଏବଂ ସୌନ୍ଦର୍ଯ୍ୟମୟ, ଆକର୍ଷଣୀୟ, ଯାହାକୁ ଭଗବାନ ସୃଷ୍ଟି କରିଛନ୍ତି, ହେଲା କି? Each little flower that opens, each little bird that sings, he made their glowing colors, he made their tiny wings. ହେଲା କି? Each little flower that open, ଯେଉଁ ଫୁଲ ଗୁଡ଼ିକ ଫୁଟୁଛି ସେମାନଙ୍କୁ ଭଗବାନ କ'ଣ ଦେଇଛନ୍ତି? ଗ୍ଲୋଇଂ କଲର୍, ଗୋଟେ ଭଲ କଲର୍ ଗୋଟେ ଦେଇଛନ୍ତି। ଏବଂ each little bird that sings, ଯେଉଁ ପକ୍ଷୀ ଗୁଡ଼ିକ ଗାଉଛନ୍ତି ବା ଗାୟକ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ଗୋଟିଏ ଛୋଟ ଡେଣା ଦେଇଛନ୍ତି, ହେଲା କି? ହି ମେଡ୍ there, ସେମାନଙ୍କୁ ଟିନି ୱିଙ୍ଗସ୍, ଗୋଟିଏ ଛୋଟ ଡେଣାଟିଏ ଦେଇଛନ୍ତି, ହେଲା କି? ଆଚ୍ଛା, the purple headed mountain, the river running by, the sunset and the morning that brightens up the sky. ହେଲା କି? ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଅର୍ଥାତ୍ ପର୍ବତର, ପାହାଡ଼ର ଶିଖର ଭାଗ, ଉପର ମୁଣ୍ଡ ମାନେ ଚୂଳ ଭାଗ କ'ଣ ଦେଖାହେଉଛି? ବାଇଗଣୀ ରଙ୍ଗ ଦେଖାହେଉଛି। ଏବଂ ତାର ପାଦଦେଶରେ, ତାର କୂଳେ କୂଳେ ବହିଯାଉଥିବା ନଦୀ ଏବଂ the sunset and the morning, ହେଲା କି? ସନସେଟ୍ ସୂର୍ଯ୍ୟ ଅସ୍ତ ଏବଂ at the and the morning, the morning ମାନେ ସୂର୍ଯ୍ୟ ଉଦୟ ସମୟ, ସୂର୍ଯ୍ୟ ଅସ୍ତ ସମୟ ଏବଂ ସୂର୍ଯ୍ୟ ଉଦୟ ସମୟ କେତେ ଆକର୍ଷଣୀୟ ଲାଗେ, କେତେ ସୁନ୍ଦର ଲାଗେ। That brightens up the sky, ଏହି ସମୟଟି କ'ଣ କରେ? ଆକାଶକୁ, ଆମର ଉପର ଭାଗରେ ଥିବା ଆକାଶକୁ ଉଜ୍ଜଳମୟ କରିଦିଏ, ହେଲା କି? ଆଚ୍ଛା, the cold wind in the winter, the pleasant summer sun, the ripe fruit in the garden, he made them everyone. ହେଲା କି? ଶୀତ ଦିନେ ବହୁଥିବା ଶୀତଳ ପବନ ଏବଂ ଖରାଦିନେ ଆପଣମାନଙ୍କର ଗ୍ରୀଷ୍ମ ଋତୁରେ କ'ଣ ପ୍ଲିଜାଣ୍ଟ, ଆନନ୍ଦଦାୟ ଯେଉଁ ସୌର ରଶ୍ମି, ଭଲ ଲାଗୁଥିବା ସୌର ରଶ୍ମି, the ripe fruit in the garden, ବଗିଚାରେ ଫଳୁଥିବା ପାଚିଲା ଫଳ ଗୁଡ଼ିକ, he made them everyone, ଏ ସମସ୍ତଙ୍କୁ ହି ମେଡ୍, ହି ମେଡ୍ ମାନେ ଭଗବାନ ସୃଷ୍ଟିକର୍ତ୍ତା ଈଶ୍ୱର ଏହା ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ହେଲା କି? The tall trees in the green wood, the meadow where we play, the rushes by the water we gather every day. ହେଲା କି? ଜଙ୍ଗଲରେ, ଗ୍ରୀନ୍ ଉଡ୍, ଜଙ୍ଗଲରେ ଥିବା ବଡ଼ ବଡ଼ ଗଛ ଗୁଡ଼ିକ, ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ଏବଂ ଯେଉଁ ଯେଉଁ ଘାସ ପଡ଼ିଆରେ ଆମେ ଖେଳନ୍ତି ଏବଂ the rushes by the water, ଜଳାଶୟରେ ଥିବା ଜଳଜ ଉଦ୍ଭିଦ ଗୁଡ଼ିକ, ଯେଉଁଗୁଡ଼ିକୁ ଆମେ ପ୍ରତିଦିନ ସବୁ ସଂଗ୍ରହ କରନ୍ତି, ଏସବୁ ବି ମଧ୍ୟ ସେଇ ଭଗବାନଙ୍କର ଅବଦାନ, ସେଇ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟି, ହେଲା କି? ଆଚ୍ଛା, He gave us eyes to see them, ଆମକୁ ଦେଖିବା ପାଇଁ ଆଖି ଦେଇଛନ୍ତି, and lips that we might tell, ଆମକୁ ଓଠ ଦେଇଛନ୍ତି। କ'ଣ କହିବା ପାଇଁ? ଆମକୁ କ'ଣ କହିବା ପାଇଁ ଓଠ ଦେଇଛନ୍ତି ଯେ how great is God Almighty who has made all things well. ଯେଉଁ ସୃଷ୍ଟିକର୍ତ୍ତା ସମଗ୍ର ବିଶ୍ୱକୁ ସୃଷ୍ଟି କରିଛନ୍ତି ଏବଂ ସବୁ ଜିନିଷକୁ ଠିକ୍ ଭାବରେ ରଖିଛନ୍ତି, ହେଲା କି? ସେଇ ମହାନ ଭଗବାନ, ସେଇ ସର୍ବଶକ୍ତିମାନ ଭଗବାନଙ୍କ ବିଷୟରେ ଆମକୁ ବର୍ଣ୍ଣନା କରିବା ପାଇଁ, ପ୍ରଶଂସା କରିବା ପାଇଁ ଆମକୁ ଓଠ ଦେଇଛନ୍ତି। ଏହା ଥିଲା ଆପଣମାନଙ୍କର ପ୍ରଥମ ବିଷୟ, All things bright and beautiful. ଏଠାରେ ଆମେ ସମ୍ପୂର୍ଣ୍ଣ ବିଷୟଟିକୁ ବୁଝିଲେ। ପରବର୍ତ୍ତୀ ସମୟରେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ସେଥିପାଇଁ ସଦାସର୍ବଦା ଦେବ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, ହେଲା କି? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଦେବ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓଟିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଏହାକୁ ବହୁ ପରିମାଣ ଟିକେ ସେୟାର କରନ୍ତୁ, ଆପଣମାନଙ୍କର ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ପଢ଼ିବାର ସୁଯୋଗ ପାଇବେ। ଏବଂ ଗୋଟିଏ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ କରିବେ, କାହିଁକିନା ଆପଣଙ୍କର ଗୋଟିଏ ହୃଦୟ ଭରା ଲାଇକ୍ ଏବଂ କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ଧନ୍ୟବାଦ।